ଉଦ୍ୟାନକୃଷି ଆଧାରିତ ବ୍ଲକ ସ୍ତରୀୟ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ କାଉଗୁଡ଼ା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଲକାନଗିରି ପଞ୍ଚାୟତସ୍ଥିତ କାଉଗୁଡ଼ା ଗ୍ରାମର ଆମ୍ବତୋଟାଠାରେ ରାଜ୍ୟ ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ଏବଂ ଦକ୍ଷତା ନିର୍ମାଣ ଯୋଜନାର ଉଦ୍ୟାନ କୃଷି ପ୍ରୟୋଜନ ଆଧାରିତ ବ୍ଲକ ସ୍ତରୀୟ କର୍ମଶାଳା ଶତାଧିକ ଲୋକମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ OHO Sumitra ଖରା ଏବଂ କାର୍ଯ୍ୟ ଅବରତ ସୁଶାନ୍ତ କୁମାର ହିଆଲ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ AHO Saurabh Panigrahi ଏବଂ ଉପସ୍ଥିତ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଏଥିରେ ସମ୍ମାନିତ ଭାବେ ପଶୁ ଚିକିତ୍ସା ବିଭାଗର ପକ୍ଷରୁ ପୋପି ତୁରୁକ, ବ୍ଲକ କୃଷି ବିଭାଗ ଅଧିକାରୀ HW Sumitra ଖରା, ଚାରିଗୋଟି ପଞ୍ଚାୟତ ଯଥା ମାଲକାନଗିରି, ଫୁଲବେଡ଼ା, ନନ୍ଦିକା ଏବଂ ପୋଡ଼ାଗଡ଼ଠାରୁ ଶତାଧିକ ଚାଷୀ ଇତ୍ୟାଦି ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ପନିପରିବା ଚାଷ, ବିଭିନ୍ନ ପ୍ରକାରର ଫଳମୂଳ ଚାଷ କରିବା ନିମନ୍ତେ ଉତ୍ସାହ ଦେଇ ଏହି କାର୍ଯ୍ୟକ୍ରମକୁ AHOଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। ତା ସହ ଆଗାମୀ ଦିନମାନଙ୍କରେ ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ଆଜି ବୈଠକରେ ନିଷ୍ପତ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।